ଉଡ୍ର ଓଡ଼ିଆ, ବିଚାର ଆପଣଙ୍କର। ପ୍ରତିବର୍ଷ ବିଭିନ୍ନ ପର୍ବପର୍ବାଣୀ ଆସିଲେ ଆମର କୌଳିକ ବୃତ୍ତି ଯେଉଁମାନେ କରନ୍ତି, କାରିଗର ବା ଶିଳ୍ପୀମାନେ ଚଳଚଞ୍ଚଳ ହୋଇ ଉଠନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ଗଣପତି ବାପା ଆମର ଆସୁଛନ୍ତି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଆସନ୍ତୁ ସେଇ ନିଖୁଣ କାରିଗରମାନଙ୍କଠୁ ପଚାରି ବୁଝିବା ମୂର୍ତ୍ତି ତିଆରିରେ କେତେ ସମୟ ଲାଗେ ଓ କିପରି ତିଆରି କରନ୍ତି। ଆପଣଙ୍କ ନାମ ନା?
ମୋ ନାଁ ହରେକୃଷ୍ଣ ବେହେରା। ମୋ ଘର ଜରିପଡ଼ା, ଥାନା ଟାଙ୍ଗୀ, ଜିଲ୍ଲା କଟକ। ମୁଁ, ମୋର ପୁଅ, ମୁଁ ନିଜେ ଏମିତି ପ୍ରତିବର୍ଷ କରିଆସୁ କାମ। କାମ କରୁଛୁ, ଏଇଥିରେ ଜୀବନ ବଞ୍ଚେଇଛୁ, ଏଇଥିରେ ଚଳୁଛୁ। ଯାହା ଯେତେବେଳେ ଯେକୌଣସି କାମ ଆସିଲେ ବି ଆମେ କରିବାକୁ ଖୁସିରେ କରି ପେଟ ପୋଷୁଛୁ। ତେଣୁ
ହେଲେ ଆପଣ ଖାଲି ଏଇ ଆମର ଗଜାନନଙ୍କ ମୂର୍ତ୍ତି ତିଆରି କରନ୍ତି ନା ସବୁ?
ସବୁ ଆଜ୍ଞା, ଦୁର୍ଗା, କାଳୀ, ଲକ୍ଷ୍ମୀ, ଆମର ଯେତେ ଯେତେ ମୂର୍ତ୍ତି ଅଛି, ପର୍ବପର୍ବାଣୀ ପ୍ରାୟ ବୈଶାଖରେ ଅଛି, ଚୈତ୍ରରେ ଅଛି, ଏ ସବୁ ମୂର୍ତ୍ତି ହୁଏ। ଲକ୍ଷ୍ମୀ ନାରାୟଣ, ତାପରେ ଆମର ରାମ ଅଭିଷେକ, ହନୁମାନ ପ୍ରତିଷ୍ଠା, ସେ ମନ୍ଦିର ପ୍ରତିଷ୍ଠାରେ ମନ୍ଦିର ବି କରୁଛୁ। ଆମ ପୁଅ ଯିଏ, ସେ ମନ୍ଦିର ନିର୍ମାଣ ବି କରି କାମ ଶିଖି ଯାଇଛି, ମାଟି କାମ ଶିଖିଛି। ଆଉ ଯେତେବେଳେ ଦରକାର ପଡ଼ୁଛି ବାହାର କାମ, ଫାଇବର କିମ୍ବା ପ୍ଲାଷ୍ଟର ପାରିସ୍, ଆକୁ ବି ଆମେ ମେକଅପ୍ କରି କରୁଛୁ। ଏମିତି ଆମେ ବଞ୍ଚି ରହି ଏଇ ଦିନ କାଟୁଛୁ ଆଉ।
ହେଲେ ଏବେ ଯେତିକି ଆମର ଆସିଛି, ଏବେ ଖାଲି ଗଜାନନଙ୍କ ମୂର୍ତ୍ତି ତିଆରି ହେଉଛି?
ଏବେ ଏଇ ତ ଯୋଡ଼ିଏ ପୂଜା ପଡ଼ିଯାଇଛି ଏକାବେଳେ, ବିଶ୍ୱକର୍ମା ଆଉ ଗଣେଶ। ପ୍ରତିବର୍ଷ ପଡ଼େ ଗଣେଶ ପୂଜା ପରେ ବିଶ୍ୱକର୍ମା, କିନ୍ତୁ ଏ ବର୍ଷ ପାଇଁ ପଡ଼ିଛି ଯେ ବିଶ୍ୱକର୍ମା 2 ଦିନ ପୂର୍ବରୁ ଆଉ 2 ଦିନ ପଛରେ ଗଣେଶ ପୂଜା।
ହେଲେ ମଉସା, ଆମର ଯେଉଁ ଆମେ ଗଜାନନଙ୍କ ସବୁ ମୂର୍ତ୍ତି ଦେଖୁଛୁ, ସୁନ୍ଦର ସୁନ୍ଦର ମୂର୍ତ୍ତି, ଟିକେ କ୍ୟାମେରାମ୍ୟାନକୁ କହିବି ବୁଲେଇବେ ସବୁ ମୂର୍ତ୍ତିଙ୍କୁ ଆମର। ଏଇ ଯେଉଁ ବସିଛନ୍ତି ମୂର୍ତ୍ତି, ତାଙ୍କର କ'ଣ ୟାର ଭଙ୍ଗୀ କ'ଣ, କେଉଁ ଭଙ୍ଗୀରେ ବସିଛନ୍ତି ପ୍ରଭୁ?
ଏ କେବଳ ପୂଜା ମୂର୍ତ୍ତି ହିସାବରେ ଭଙ୍ଗୀରେ ବସିଛନ୍ତି, ପୂଜା ମୂର୍ତ୍ତି ପାଇଁ। ଆଉ ଅନ୍ୟ କିଛି ଢାଞ୍ଚା ଅଲଗା କରାହେଇନି। ଆଜିକାଲି ଚାହୁଁଛନ୍ତି, ଆମର ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ପୂଜା ମୂର୍ତ୍ତି କର, ପୂଜାକୁ ଅନ୍ୟାନ୍ୟ ମୂର୍ତ୍ତି ଯେଉଁ ଅଲଗା ପ୍ରକାର କରୁଛନ୍ତି, ବିକୃତ ନ ହେଉ ଆଉ ବିକୃତ କରିବେ ନାହିଁ। ତେଣୁକରି ଆମେ ଏବେ ଯାହା କରୁଛୁ, ସବୁତକ କରୁଛୁ ପୂଜା ମୂର୍ତ୍ତି, ଭାବ ଭଙ୍ଗୀ ଅଲଗା କିଛି ନ କରି ପୂଜା କରିବା ମୂର୍ତ୍ତି ଆମର ଦରକାର। ଲୋକ ବି ଏବେ ଚାହୁଁଛନ୍ତି, ଡିମାଣ୍ଡ କରୁଛନ୍ତି, ଆମର ଗୋଟିଏ ମୂର୍ତ୍ତି ପୂଜା ମୂର୍ତ୍ତି କରିଥିଲୁ, କିନ୍ତୁ ତା ପାଇଁ 10ଟି ପୂଜା ମୂର୍ତ୍ତି ଏକାଥରେ ଅର୍ଡ଼ର ଆସିଲା, ଆମର ଏମିତି, ଆମର ଏମିତି ହେବ, ସିଏ କହିଲେ ବି ଏମିତି ହେବ। ଏମିତି ପ୍ରାୟ 12-13 ଜାଗା ମୂର୍ତ୍ତି ହେବାଲା କେବଳ ସେଇ ଗୋଟିଏ ମୂର୍ତ୍ତି କି ପସନ୍ଦ କରିଛନ୍ତି, ପସନ୍ଦ କରି ଆମକୁ ବି କାମ ଦେଇଛନ୍ତି। ଏବେ ବି ଅଛି ସେଇ ଟାଇପ୍ର କାମ, ସବୁ 15 ଖଣ୍ଡ କାମ ସେଇ ଟାଇପ୍ର।
ଆଉ ଗୋଟେ କଥା, ଆମେ ଦେଖୁଛୁ ଯେତେବେଳେ ପୂଜା ସରିଯାଏ ଗଜାନନଙ୍କର, ବିସର୍ଜନ ହୁଅନ୍ତି ଠାକୁର, ସେତେବେଳେ ଦେଖାଯାଏ ଯେ ଜଳ ପ୍ରଦୂଷଣ ହୁଏ, ଏ ବିଭିନ୍ନ ପ୍ରକାର ସବୁ ପ୍ରଦୂଷଣ ହୁଏ ଆମର ଯେଉଁ ମୂର୍ତ୍ତି ବିସର୍ଜନ ସମୟରେ।
ଆଜ୍ଞା।
ତାକୁ ଦୃଷ୍ଟିରେ ରଖି ଇଏ ଆମର ଇକୋ ଫ୍ରେଣ୍ଡଲି ମାଧ୍ୟମରେ ତିଆରି ହେଇଛି ନା କେମିତି କ'ଣ? ଆର ଯେଉଁ କଲର୍ ତିଆରି ହେଉଛି ସବୁ ନ୍ୟାଚୁରାଲ ନା?
କଲର୍ ତ ଆମର ବାହାରୁ ଆସୁଛି, ଯେଉଁ କାଲକାଟାରୁ କଲର୍ ଆସୁଛି। ଆମର ୟୁନିୟନ୍ ଅଛି, ଆମେ ୟୁନିୟନ୍ରୁ ଆଣୁଛୁ, କଲର୍ ଦେଉଛୁ, କିଛି ଅସୁବିଧା ନାହିଁ। ଯେଉଁମାନେ କି ଯଦି ଚାହାନ୍ତି, ବର୍ଷାରେ ପାଣି ଖାଇବ ମୂର୍ତ୍ତି ବି, କିଛି କଲର୍ ଫେଡ଼୍ ହେବନି କି ସେ ମୂର୍ତ୍ତି ଧୋଇ ହେବନି କି ଭାଙ୍ଗିବ ବି ନାହିଁ। ପ୍ରସେସନରେ ନେଇ ଚାଲିବେ, ଯେକୌଣସି ଜାଗାରେ କରାହେବ ପ୍ଲାଷ୍ଟର ପାରିସ୍ କାମ, କଲର୍ ସେମିତି ରହିଥିବ, ସେମିତି ହେଇଥିବ, ବିସର୍ଜନ ପର୍ଯ୍ୟନ୍ତ ବି ସେମିତି ରହିବ, କିଛି ଟିକେ ତା'ର ଅଂଶା ବି ମଉଳିବନି।
ଏ ବିଷୟରେ ମୂର୍ତ୍ତି ପ୍ରସ୍ତୁତି କରିବା ପାଇଁ କେତେ ସମୟ ଲାଗେ ଆଉ କ'ଣ କ'ଣ ସବୁ ଉପାଦାନରେ ଏଇସବୁ ମୂର୍ତ୍ତି ପ୍ରସ୍ତୁତ ହୁଏ, ତା ବିଷୟରେ ଟିକେ ଆମକୁ ସଂକ୍ଷେପରେ କହିବେ ଆଉ ଦେଖେଇବେ।
ଇଏ ତ ସିଜିନ୍ କାମ, କିନ୍ତୁ ଆମେ ଏଠି କାମ କରିବାକୁ ହେଲେ ଗୋଟେ ମୂର୍ତ୍ତି ପଟା, ନଡ଼ା, ସୁତୁଲି, କଣ୍ଟା, ଏମିତି 12 ରକମ ଚିରା କନା ସହିତ ବି ଆମର ଦରକାର ହେଉଛି। ତେଣୁକରି ଏ ଜିନିଷ ପାଇଁକି ଗୋଟେ ମୂର୍ତ୍ତି ଯେ କି ଯେତିକି ଦରକାର, 10ଟା ମୂର୍ତ୍ତି ପାଇଁ ବି ସେତିକି ଦରକାର। ତେଣୁକରି ଆଉ ଗୋଟାଏ କରି ଚଳିପାରିବୁନି। ଏମିତି ସବୁକିଛି ଯୋଗାଡ଼ କରି ଏକାଥରେ କାମ ଆରମ୍ଭ କରୁଛୁ। ଆରମ୍ଭ କଲେ ଦିନକୁ ଗୋଟେ ଦୁଇଟା, ଏକ ମାଟିଆ ଦୋମାଟିଆ କରି ବି ପାରିବନି, କିନ୍ତୁ ସାଇଜ୍ କରି ତୁମେ ଯଦି କାମ କରିବ, ତାହେଲେ ଏକ ମାଟିଆ ସରିଲା, ତାପରେ ଦୋମାଟିଆ କରିବ, ତାପରେ ମୁଣ୍ଡ ଯେମିତି ଲଗେଇବା କରିବା, ରଙ୍ଗ କରିବା, ସେମିତି ହିସାବ କଲେ 3 ଦିନ, 4 ଦିନ, 5 ଦିନ ଏମିତି ହେବ। ଆଉ ଫିନିସିଂ କାମ ହେଲେ ଦରକାର ପଡ଼ିଲେ ଗୋଟେ ଗୋଟେ କାମ ମାସେ ମାସେ ଲାଗିଯିବ, ମାସେ ମାସରେ ବି କାମ ସରିବ ନାହିଁ। ସେମିତି ଟାଇପ୍ର କାମ କରାହେଉଥିବ, ସେମିତିଆ ଟାଇପ୍ର କାମ ଫଟୋ ବି ଦେଇଥିବେ, ଆମେ ସେ ଫଟୋ ଅନୁସାରେ ବି କାମ କରିବୁ। 2 ମାସ କ'ଣ, 4 ମାସ ବି ଲାଗିପାରେ।
ବଡ଼ ବଡ଼ କାମ ସେ ସବୁ ଗଭର୍ଣ୍ଣମେଣ୍ଟରୁ ବି ଗୋଟେ ଗୋଟେ କାମ ଆମେ ପାଇଯାଉଛୁ। ସେ ବହୁତ ଦିନ ଯାଉଛି, ଲାଗୁଛି, ସେ କାମ ବି ହେଉଛି। ଯାହା ଯେଉଁଠି ଯେତେବେଳେ ଯାହା କାମ ଆସୁଛି, ଆମ ପାଖକୁ ଆସୁଛି, ଆମେ କରୁଛୁ, ଦେଉଛୁ, କିଛି ଆମର ଅସୁବିଧା ହେଇନାହିଁ।
ହେଲେ ଆଜିକା ଏଇ ଯେଉଁ କଂକ୍ରିଟ ସହରରେ ଆପଣ ମାଟିର ବ୍ୟବସ୍ଥା କେଉଁଠୁ କରୁଛନ୍ତି, କେଉଁଠୁ ଆଣୁଛନ୍ତି?
ମାଟି ସବୁ ଆଉ ଟାଉନ୍ ଏରିଆରେ ମାଟି ମିଳୁନି ଆଜ୍ଞା। ଏ ମାଟି କେବଳ ଗାଁ ଗହଳିରେ ଯାଇ ଯୋଗାଡ଼ କରି ତାକୁ ମାନେ 4-6 ମାସ ପୂର୍ବରୁ କାମ ଅଛି, 6 ମାସ ପୂର୍ବରୁ ଯୋଗାଡ଼ କରି ତାକୁ ରଖି ସଂଗ୍ରହ କରି ଯେଉଁଠି କାମ କରିବ ସେ ଜାଗାକୁ ନେଇକି ଆସିବାକୁ ପଡ଼ିବ। ଆଣିଲେ ଏଠି ବସିକିରି କାମ କରିବ। ନହେଲେ ଏବେ ସୁଦ୍ଧା ଯେଉଁ ମାଟି ଫାଟି ଏଇ ଜିନିଷ ଏ ବର୍ଷାରେ ପାଣିରେ କୌଣସି ଜାଗାରେ ଆଣି ବି ପାରିବନି, ତୁମେ କାମ ବି କରିପାରିବନି, ବହୁତ ହଇରାଣ ହେବ।
ହେଲେ ଏଇ ବର୍ଷ ଆପଣଙ୍କର କେତେ ଖଣ୍ଡେ ମୂର୍ତ୍ତି ଅର୍ଡ଼ର ଅଛି?
ମୋର ପ୍ରାୟ 40ଟା ମୂର୍ତ୍ତି ଅର୍ଡ଼ର ଅଛି ଏବେ ସୁଦ୍ଧା। ଏବେ ସୁଦ୍ଧା ଛୋଟ ବଡ଼ ଯାହା ଅଛି ଏଇ ଜାଗା ଉପରେ ମୋର 40ଟା ମୂର୍ତ୍ତି ଅର୍ଡ଼ର ଅଛି, ବଡ଼ ସାନ ସବୁ ମିଶିକିରି ଅଛି।
ହେଲେ ମଉସା, ଏଇ ବୃତ୍ତିରେ ପରିବାର ପ୍ରତିପୋଷଣ ହେଇଯାଏ?
ହଁ ଆଜ୍ଞା, ଏଇଥିରେ ଅଳ୍ପ ବହୁତ ଯାହା ହଉ, ଏଇଥିରେ ମୋ ଜୀବନଟା କେବଳ କଟି ଆସିଲା। ଆଜକୁ 40 ବର୍ଷ ହେଇଗଲା। ଆଉ ମୋ ପୁଅମାନେ ବି ଆସି କାମ କଲେଣି, ସେମାନେ ବି କାରିଗର ହେଇଗଲେଣି। ତାପରେ ନାତି ଅଛନ୍ତି ମୋର, ସେ ନାତି ବି ଆସି କାମ କଲାଣି। ଏମିତି ଏମିତିକିରି ମୋର ଆସି ଏଇ ଶେଷ ସମୟ ଆସି ହେବାକୁ ବସିଲାଣି। 60 65 ହେଲା, ଆଉ କ'ଣ କି କାମ କରିବା ଆଜ୍ଞା? ତେଣୁକରି ତାଙ୍କୁ ଟିକେ ଲଗେଇ ଲାଗେଇ ଦେବା, ଶିଖେଇ ସାଖେଇ ଦେଇକିରି ଆମେ ହେଲେ ଟିକେ ବସିବା, ଏଇ ହେଉଛି ଲକ୍ଷ୍ୟ। ତେଣୁ କରିକି ଏମିତି ଚାଲୁଛି, ଚାଲୁଥିବ ଠାକୁରଙ୍କ ଦୟାରୁ। ଆଉ
କେବେଠାରୁ ଆପଣ ଏ ମୂର୍ତ୍ତି କାମ କଲେଣି?
ମୁଁ ପ୍ରାୟ 40 ବର୍ଷ ହେଲା କଲିଣି।
40 ବର୍ଷ।
40 ବର୍ଷ ହେଲା, 40 ବର୍ଷ ହେଲା କାମ। ପ୍ରାୟ ବହୁତ ଆଡ଼େ ମୁଁ ଗଲିଣି ମୋ ଜୀବନରେ, ମୁଁ ବହୁତ ଯାଇଛି, ରାଞ୍ଚି ସହିତ ଯାଇଛି।
ସରକାର ଠାରୁ କିଛି ପ୍ରୋତ୍ସାହନ ମିଳିଲାଣି?
କିଛି ମିଳିନି ଆଜ୍ଞା, ବହୁତ ବି କିଛି କିଛି ଆଜ୍ଞା ମିଳୁନାହିଁ।
କଳାକାର ଭତ୍ତା, ଶିଳ୍ପୀ ଭତ୍ତା?
ହଁ ହଁ ସବୁ କହୁଛନ୍ତି, ଯିଏ କହୁଛନ୍ତି, କିନ୍ତୁ ଯାଇକି ଦେଖିଲେ କିଛି ନାହିଁ। ହଁ ହେବ ଆଉ ହେବ ତ ଗଲା ସଇଲା ଆଉ ଏମିତି 5 ବର୍ଷ ହେଇଗଲାଣି। ମୁଁ ଭୁବନେଶ୍ୱର କଳା ବିକାଶ କେନ୍ଦ୍ରକୁ ଯାଇଥିଲି, ସେଠି ଆମର ପଡ଼ୁଥିଲା ସବୁ ପ୍ୟାକେଟ୍ରେ, ତାଙ୍କ ଡ୍ରମ୍ରେ ପଡ଼ୁଥିଲା। ମୁଁ ଏଠୁ ସବୁ ମୋର ନେଇ ନାଇ ଜିନିଷପତ୍ର ଯାହା ଦରକାର କହିଲେ ନେଇକି ଯାଇକି ପକେଇକି ଆସିଲି ତାଙ୍କ ଇଏରେ, କିଛି ମିଳିଲାନି ଆଜ୍ଞା। ଏସବୁ ଏଇଭଳିଆ ପ୍ରକାର ଆଉ କ'ଣ। ଆଉ ଯଦି କିଏ ସାଇଜ୍ ମିଳନ୍ତେ ଟିକେ ଧରିକିରି ଗାଁକୁ କରି କାରି ଦେଲେ ଟିକେ ହୁଅନ୍ତା, କିନ୍ତୁ କିଛି ହେଉନି। କ'ଣ କରିବା ଆଉ? ଆଉ ସେମିତି ବଞ୍ଚିବାକୁ ପଡ଼ୁଛି ଆଉ ଉପାୟ କିଛି ନାହିଁ। ଆଉ କାହାକୁ କହିବା କ'ଣ? କିଛି ଇଏ କରି କହିପାରିବା? କିଛି ତ କହିପାରିବାନି। ଆମେ ଖଟୁଛେ, ଖାଉଛେ, ଆଉ କ'ଣ କରିବୁ?
ହେଲେ ଏଇ ପରମ୍ପରା ଆଗକୁ ଚାଲିବ ନା ଲୋପ ପାଇଯିବ?
ଚାଲି
ନୂଆ ପିଢ଼ିର ପିଲା, ଯୁବପିଢ଼ି ଏଇ ପେଶାକୁ ଆପଣେଇବେ ନା?
ଆଜ୍ଞା, ମୋ ଆପଣ ଯାହା କହିଲେ, ମୋ ପାଇଁ ମୁଁ କହୁଛି, ମୋ ପାଇଁ ମୁଁ ଏପର୍ଯ୍ୟନ୍ତ ଆସିଲେଣି ଭାରି, ମୋ ଠାରୁ ମୋ ପୁଅ ଯାଇ ଅଧାରେ ପହଞ୍ଚିଲାଣି। ଆଉ ସେ କ'ଣ ଅନ୍ୟ ଲାଇନ୍ରେ ପଶିପାରିବ କି? ପାରିବନି। ତାକୁ ତ ଭଲ ଲାଗିବନି, ସେ କରିବ କ'ଣ ଆଉ? ସେ ସେଇ କାମ କରିବ। ତାମାନେ ମୋ ପରଟା ବି ଏଇ ଆଜ୍ଞା ରହିଲା।
ଧନ୍ୟବାଦ।
ଆଜ୍ଞା।
ଭାଇ, ଆପଣଙ୍କ ପରିଚୟ?
ଆମ ଘର ହେଲା ଟାଙ୍ଗି ଜରିପଡ଼ା, ଜିଲ୍ଲା କଟକ। ଆଉ ମୂର୍ତ୍ତି କାରିଗର ଆମେ। ଆଉ ମୂର୍ତ୍ତି ସିଜନରେ ମୂର୍ତ୍ତି କାମ କରୁଛୁ। ଆଉ ବାପା ଅଜା ସବୁ କରି ଆସୁଛନ୍ତି, ଆମର ତ ପେସା ସେଇଆ। ଆଉ କୌଳିକ ବୃତ୍ତି ବାପା କରି ଆସୁଛନ୍ତି, ତାଙ୍କ ବାପା କରି ଆସୁଥିଲେ, ଆମ ବେଉସା ସେଇଆ ଆଉ।
କୌଳିକ ବୃତ୍ତି ଏହା? ହେଲେ ଯେଉଁ ମୂର୍ତ୍ତି କରୁଛନ୍ତି, ପ୍ରଥମେ କ'ଣ କ'ଣ ଉପାଦାନ ନେଇ କରୁଛନ୍ତି ଆଉ ଆର ପ୍ରୋସେସ୍ କ'ଣ, କେଉଁ ପ୍ରୋସେସ୍ରେ ହୁଏ, ପ୍ରଥମେ କ'ଣ ତିଆରି ହୁଏ, କ'ଣ ନାହିଁ?
ଆ ଦେହରେ ମାଟି, ନଡ଼ା, ସୁତୁଲି, କଣ୍ଟା, ପଟା ଏସବୁ, ଚିରା ଲୁଗା ଏସବୁ, ଝୋଟ ଏସବୁ ଜିନିଷ ଯୋଗାଡ଼ କରାଯାଏ। ତାପରେ ମାଟି ବି ଆମେ ଗାଁରୁ ବା ଟାଉନରେ ମିଳୁନି ନା, ଗାଁରୁ ବହୁତ 4-6 ମାସ ଆଗରୁ ସଂଗ୍ରହ କରି ସବୁ ଲୋକ ଠିକ୍ କରି ଗାଡ଼ି କରି ଆଣିକି ସଂଗ୍ରହ କରି ରଖିଥାଉ ବସ୍ତାରେ ପ୍ୟାକିଂ କରି। ତାପରେ ସିଜିନ୍ ଆସିଲେ ଆଣି କାମ କରୁ ଆଉ।
ବଢ଼ିଆ। ଏଇ ମୂର୍ତ୍ତି ଆପଣ ନିଜେ ବନେଇଛନ୍ତି ନା?
ଆଜ୍ଞା।
ଆଉ ବହୁତ ସୁନ୍ଦର ମୂର୍ତ୍ତି ହେଇଛି।
ଏମିତି ଏମିତି ବହୁତ ଆଠୁ ବାହାରେ ଆହୁରି ବଡ଼ ବଡ଼ ବି 12 ଫୁଟ 14 ଫୁଟର ହେଇଛି ତିନି ଚାରିଟା ବାହାରେ।
ଯେଉଁମାନେ ଗଣେଶ ପୂଜା ପାଇଁ ଆପଣଙ୍କଠୁ ମୂର୍ତ୍ତି ନେବା ପାଇଁ ଚାହୁଁଛନ୍ତି, ସିଏ ଆପଣଙ୍କୁ କେମିତି ଯୋଗାଯୋଗ କରି, ଆପଣଙ୍କୁ କେମିତି କଣ୍ଟାକ୍ଟ କରିପାରିବେ?
ସେ କଣ୍ଟାକ୍ଟ ଫୋନ୍ ନମ୍ବରରେ କରିପାରିବେ, ଆସି ଆମ ଆଡ୍ରେସ୍ରେ ଧର।
ଆଡ୍ରେସଟା ଟିକେ କହିଦିଅ।
ଆଡ୍ରେସଟା ହେଲା ଆମର ଟାଙ୍ଗି ଜରିପଡ଼ା, district Cuttack, pin number 754201, mobile number 9937901554। ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। କଟକ ଟାଙ୍ଗି ଜରିପଡ଼ା ଆମର, ସେଠି ଆସି ଦେଖା କରିପାରିବେ ଆଉ।
ହଉ, ଧନ୍ୟବାଦ।
ଆଜ୍ଞା।